ପରକୀୟା ପ୍ରୀତି ଅଭିଯୋଗରେ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଗାଁ ଦାଣ୍ଡରେ ଦଣ୍ଡ। ଏ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଆମ୍ବଜୋଡ଼ା ଗାଁରେ। ଜଣେ ପୁରୁଷ ଏବଂ ବିଧବା ମହିଳାଙ୍କୁ ହାତ ଗୋଡ଼ ବାନ୍ଧି ଗାଁ ଦାଣ୍ଡରେ ବୁଲାଇବା ସହିତ ଅକଥନୀୟ ନିର୍ଯାତନା ଦେଇଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ହେଉଛି ସେହି ସମୟର ଦୃଶ୍ୟ। ଯିଏ ଯେମିତି ପାରିଲା ତାଙ୍କୁ ଆକ୍ରମଣ କଲେ। ଗତ ମଙ୍ଗଳବାର ଘଟିଛି ଏହି ଘଟଣା। ଜଣେ ବ୍ୟକ୍ତି ସମ୍ପୃକ୍ତ ମହିଳାଙ୍କ ଘରକୁ କାହିଁକି ବାରମ୍ବାର ଆସୁଛନ୍ତି, ଉଭୟଙ୍କ ମଧ୍ୟରେ କି ସମ୍ପର୍କ ରହିଛି, ଏ ସମ୍ପର୍କରେ ଜାଣିବା ପାଇଁ ଗାଁରେ ଏକ ପ୍ରଜାକୋର୍ଟ ବସିଥିଲା। ତେବେ ପ୍ରଜାକୋର୍ଟରେ ଉଭୟ ମହିଳା ଏବଂ ପୁରୁଷ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ତାଙ୍କୁ ପ୍ରଜାକୋର୍ଟରେ ଏଭଳି ଦଣ୍ଡ ମିଳିଛି। ଖବର ପାଇ ପୁଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିବା ସହିତ 12 ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରିଛି। ଅଧିକ ଗିରଫଦାରୀ ଭୟରେ ଆମ୍ବଜୋଡ଼ା ଗାଁ ଏବେ ପୁରୁଷ ଶୂନ୍ୟ ହୋଇଯାଇଛି।
ମିଟିଂରେ ଯେତେବେଳେ ଗୋଟେ ଗାଁରେ ମିଟିଂ ଆରେଞ୍ଜ ହେଉଛି, ସେଠି ଏତେ ଶିକ୍ଷିତ ଲୋକ ନାହାନ୍ତି, ତ କିଏ କିଏ ନିଶାସକ୍ତ ହାଣ୍ଡିଆ ପିଇ ଦେଇଥିଲେ ହୁଏତ, ତ ତା ଭିତରୁ ହୋ ହଲ୍ଲା ଆରମ୍ଭ ହେଇକି ସେମାନେ ଗୋଟେ ସିଚୁଏସନ୍ ରୟଟିଂ ଟାଇପ୍ର ସିଚୁଏସନ୍ ହେଇଯାଇଥିଲା। ତ ଯାହା ହଉ ଆମେ ଟାଇମଲି ଖବର ପାଇକି ତାଙ୍କୁ ହ୍ୟାଣ୍ଡେଲ୍ କରିଛୁ। ଏ ସଂକ୍ରାନ୍ତରେ 3ଟା କେସ୍ ହେଇଛି। ଆମେ 3ଟା କେସ୍ରେ ମୋଟ ଉପରେ ଆଜି ଗିରଫ କରିଛୁ, 12 ଜଣ ଲୋକଙ୍କୁ ଗିରଫ କରି ଫରୱାର୍ଡ଼ କରୁଛୁ, ସ୍ତ୍ରୀ ଲୋକ ପୁରୁଷ ଲୋକ ମିଶେଇକି। ସେଠିକାର ସିଚୁଏସନ୍ ନର୍ମାଲ୍ ଅଛି ଗାଁରେ।